ସ୍ୱପ୍ନରେ ଦେଖିଛନ୍ତି କି ଏହି ୪ଟି ଜିନିଷ? ଭୁଲରେ ବି କାହାକୁ କୁହନ୍ତୁ ନାହିଁ, ନହେଲେ ବଢ଼ିବ ବିପଦ। ଆପଣ ଅନେକ ସମୟରେ ଶୁଣିଥିବେ ଯେ ନିଦରେ ଆସୁଥିବା ସବୁ ସ୍ୱପ୍ନର କିଛି ନା କିଛି ଅର୍ଥ ଥାଏ ଏବଂ ସ୍ୱପ୍ନଶାସ୍ତ୍ର ଅନୁଯାୟୀ ଏହା ଜୀବନର ବିଭିନ୍ନ ଶୁଭ ଅଶୁଭ ସଂକେତ ପ୍ରଦାନ କରିଥାଏ, ଯେଉଁଥିପାଇଁ କିଛି ସ୍ୱପ୍ନ ମନକୁ ଖୁସି କରୁଥିବା ବେଳେ କିଛି ଅତ୍ୟନ୍ତ ଭୟଭୀତ କରିଥାଏ। ସାଧାରଣତଃ ଲୋକମାନେ ନିଜ ସ୍ୱପ୍ନ ବିଷୟରେ ପରସ୍ପର ସହ ଆଲୋଚନା କରିଥାନ୍ତି, ମାତ୍ର ଶାସ୍ତ୍ର ମତରେ ଏପରି ୪ଟି ସ୍ୱପ୍ନ ରହିଛି ଯାହାକୁ କାହାରି ଆଗରେ ପ୍ରକାଶ କରିବା ଅନୁଚିତ, କାରଣ ଏହି ଗୋପନୀୟ ସ୍ୱପ୍ନଗୁଡ଼ିକୁ ଅନ୍ୟ ସହ ସେୟାର କଲେ ତାହାର ସୁଫଳ ମିଳିନଥାଏ ଏବଂ ଏହା ଆପଣଙ୍କ ପାଇଁ ବିପଦ ବା ସମସ୍ୟାର କାରଣ ହୋଇପାରେ। ତେଣୁ ନିଜର ଶୁଭଫଳ ବଜାୟ ରଖିବା ପାଇଁ ଏସବୁକୁ ସିକ୍ରେଟ୍ ରଖିବା ହିଁ ଶ୍ରେୟସ୍କର। ସ୍ୱପ୍ନଶାସ୍ତ୍ର ଅନୁଯାୟୀ ତୀର୍ଥଯାତ୍ରା କିମ୍ବା ଦେବାଦେବୀଙ୍କ ଦର୍ଶନ ଭଳି ଆଧ୍ୟାତ୍ମିକ ସ୍ୱପ୍ନ ଅତ୍ୟନ୍ତ ଶୁଭ ଓ ପବିତ୍ର ହୋଇଥାଏ, ଯାହାକୁ ଗୁପ୍ତ ରଖିବା ଜରୁରୀ। ବିଶ୍ୱାସ କରାଯାଏ ଯେ ଏହି ସୌଭାଗ୍ୟପୂର୍ଣ୍ଣ ସ୍ୱପ୍ନଗୁଡ଼ିକୁ ଅନ୍ୟମାନଙ୍କୁ କହିବା ଦ୍ୱାରା ସେଗୁଡ଼ିକର ପ୍ରଭାବ କମିଯାଏ ଏବଂ ଆପଣଙ୍କ ଉନ୍ନତି ପଥରେ ବାଧା ସୃଷ୍ଟି ହୋଇଥାଏ। ଯଦି ଆପଣ ଏଭଳି ଦିବ୍ୟ ଅନୁଭୂତି ପାଉଛନ୍ତି, ତେବେ ଏହାକୁ ନିଜ ଭିତରେ ରଖିବା ହିଁ ଆପଣଙ୍କ ସଫଳତା ପାଇଁ ଶ୍ରେଷ୍ଠ ମାର୍ଗ। ଯଦି ଆପଣ ସ୍ୱପ୍ନରେ ପାହାଡ଼, ନଦୀ, ଝରଣାର କିଛି ଦୃଶ୍ୟ ଦେଖୁଛନ୍ତି, ତେବେ ଏହା ଜୀବନରେ ଶୁଭ ସମୟର ସଂକେତ ଦେଇଥାଏ। ପ୍ରକୃତିର ଏହି ମନୋରମ ଦୃଶ୍ୟଗୁଡ଼ିକ କେବଳ ମନକୁ ଶାନ୍ତି ଦିଏ ନାହିଁ, ବରଂ ଶାସ୍ତ୍ର ଅନୁଯାୟୀ ଏହା ଆଗାମୀ ସମୟରେ ମିଳିବାକୁ ଥିବା ସୁସମ୍ବାଦ କିମ୍ବା ସଫଳତାର ପ୍ରତୀକ। ଯେତେବେଳେ ଆପଣ ସ୍ୱପ୍ନରେ ପାହାଡ଼, ନଦୀ କିମ୍ବା ସବୁଜ ବନାନୀ ଦେଖନ୍ତି, ଏହା ସୂଚାଇଥାଏ ଯେ ଆପଣଙ୍କ ଜୀବନରେ ଏକ ସକାରାତ୍ମକ ପରିବର୍ତ୍ତନ ଆସିବାକୁ ଯାଉଛି। ତେବେ ଏଗୁଡ଼ିକୁ ଗୁପ୍ତ ରଖିଲେ ହିଁ ଏହାର ପ୍ରଭାବ ଜୀବନରେ ଦେଖିବାକୁ ମିଳିଥାଏ। ସ୍ୱପ୍ନରେ ମାଛ ଦେଖିବା ଖୁବ୍ ଶୁଭ ବୋଲି ଧରାଯାଏ। ଏହା ଧନପ୍ରାପ୍ତି, ସମୃଦ୍ଧି ଏବଂ ଶୁଭ ସମ୍ବାଦ ଆସିବାର ସଂକେତ ଦେଇଥାଏ। କିନ୍ତୁ ଯଦି ଆପଣ ଏହି ସ୍ୱପ୍ନ ବିଷୟରେ ଅନ୍ୟମାନଙ୍କୁ କୁହନ୍ତି, ତେବେ ପାଇବାକୁ ଥିବା ଆର୍ଥିକ ଲାଭରେ ବାଧା ସୃଷ୍ଟି ହୋଇପାରେ। ତେଣୁ ଏହି ସ୍ୱପ୍ନକୁ ଗୁପ୍ତ ରଖିଲେ ହିଁ ଆପଣଙ୍କ ଭାଗ୍ୟରେ ଉନ୍ନତି ହୋଇଥାଏ। ଅନେକ ଲୋକ ସ୍ୱପ୍ନରେ ନିଜର ମୃତ୍ୟୁ ଦେଖି ଭୟଭୀତ ହୋଇଯାଆନ୍ତି ଏବଂ ତୁରନ୍ତ ଅନ୍ୟମାନଙ୍କୁ ଏହା ଜଣାଇ ଦେଇଥାନ୍ତି। କିନ୍ତୁ ସ୍ୱପ୍ନଶାସ୍ତ୍ର ଅନୁଯାୟୀ ନିଜର ମୃତ୍ୟୁ ଦେଖିବା ଏକ ବଡ଼ ସଙ୍କଟ ଦୂର ହେବାର ଏବଂ ନୂତନ ଜୀବନ ଆରମ୍ଭ ହେବାର ସଂକେତ। ଏହାକୁ ଅନ୍ୟମାନଙ୍କୁ କହିବା ଦ୍ୱାରା ଏହି ଶୁଭ ଫଳର ପ୍ରଭାବ କମିଯାଏ। ସ୍ୱପ୍ନରେ ନିଜକୁ ଧନପ୍ରାପ୍ତ ହେଉଥିବା ବା ନୂତନ ଜମି, ଘର କିମ୍ବା ଗାଡ଼ି କିଣୁଥିବା ଦେଖିବା ଏକ ବଡ଼ ସୌଭାଗ୍ୟର ସଂକେତ। ଏହା ସୂଚାଇଥାଏ ଯେ ଆପଣଙ୍କ ଜୀବନର ଦାରିଦ୍ର୍ୟ ଦୂର ହେବାକୁ ଯାଉଛି ଏବଂ ମା ଲକ୍ଷ୍ମୀଙ୍କ କୃପା ବର୍ଷିବାକୁ ଯାଉଛି। କିନ୍ତୁ ଯଦି ଆପଣ ଏହି କଥା କାହାରିକୁ କହିଦିଅନ୍ତି, ତେବେ ସେହି ସ୍ୱପ୍ନର ସକାରାତ୍ମକ ପ୍ରଭାବ ନଷ୍ଟ ହୋଇଯାଏ ଏବଂ ଆପଣଙ୍କ ଆର୍ଥିକ ପ୍ରଗତିରେ ବାଧା ଉପୁଜେ। ସ୍ୱପ୍ନଶାସ୍ତ୍ର ମୁତାବକ ଯେତେବେଳେ ଆପଣ ଏକ ଶୁଭ ସ୍ୱପ୍ନକୁ ଗୁପ୍ତ ରଖନ୍ତି, ସେତେବେଳେ ହିଁ ସ୍ୱପ୍ନର ସକାରାତ୍ମକ ଉର୍ଜା ଆପଣଙ୍କ ପାଖରେ ରହେ, ତାହା ବାସ୍ତବରେ ପରିଣତ ହେବାର ସମ୍ଭାବନା ବଢ଼ିଥାଏ। Bureau report, Kanak digital.